520 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ରାସ୍ତା ଜାମ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡାଠାରୁ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ପର୍ଯ୍ୟନ୍ତ ଜାମ୍ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ସହିତ ସ୍କୁଲ ବସ୍, ଆମ୍ବୁଲାନ୍ସ, ଛୋଟ ବଡ଼ ଘରୋଇ ଗାଡ଼ି ଛିଡ଼ା ହୋଇ ରହିଛି। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଖଣିଗୁଡ଼ିକର ନିଜସ୍ୱ ପାର୍କିଂ ନଥିବାରୁ ଖଣି ବୋଝେଇ ପାଇଁ ଆସୁଥିବା ଗାଡ଼ିଗୁଡ଼ିକ ଜାତୀୟ ରାଜପଥ ଉପରେ ଠିଆ ହୋଇ ରହୁଛି। ଫଳରେ ରାସ୍ତା ଜାମ୍ ଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଏନେଇ କର୍ଣ୍ଣପାତ କରୁନାହିଁ ପ୍ରଶାସନ। 520 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ରାସ୍ତା ଜାମ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡାଠାରୁ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ପର୍ଯ୍ୟନ୍ତ ଜାମ୍ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ସହିତ ସ୍କୁଲ ବସ୍, ଆମ୍ବୁଲାନ୍ସ, ଛୋଟ ବଡ଼ ଘରୋଇ ଗାଡ଼ି ଛିଡ଼ା ହୋଇ ରହିଛି। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଖଣିଗୁଡ଼ିକର ନିଜସ୍ୱ ପାର୍କିଂ ନଥିବାରୁ ଖଣି ବୋଝେଇ ପାଇଁ ଆସୁଥିବା ଗାଡ଼ିଗୁଡ଼ିକ ଜାତୀୟ ରାଜପଥ ଉପରେ ଠିଆ ହୋଇ ରହୁଛି। ଫଳରେ ରାସ୍ତା ଜାମ୍ ଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଏନେଇ କର୍ଣ୍ଣପାତ କରୁନାହିଁ ପ୍ରଶାସନ।